ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। ଏହା 2 ଦିନ ଧରି ଚାଲିବ। ପ୍ରତିବର୍ଷ ପରି ଏଥର ସାଗର କବଚରେ ସାମିଲ ହୋଇଛନ୍ତି ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ଏବଂ ଓଡ଼ିଶା ପୋଲିସ। 26/11ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଆତଙ୍କୀମାନେ ମୁମ୍ବାଇରେ ପ୍ରବେଶ କରିବା ପାଇଁ ଜଳପଥର ସାହାଯ୍ୟ ନେଇଥିଲେ। ତେଣୁ ମୁମ୍ବାଇ ଆକ୍ରମଣ ପରେ ସମସ୍ତ ଉପକୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ପ୍ରତିବର୍ଷ ସାଗର କବଚ ନାଁରେ ସମରାଭ୍ୟାସ ହେଉଛି। ପାରାଦୀପ ଉପକୂଳ ସୁରକ୍ଷା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ସଜାଗ ଥିବାବେଳେ ମେରାଇନ୍ ପୋଲିସ ବି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଏନେଇ ମାଛଧରା ବନ୍ଦରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସବୁ ମତ୍ସ୍ୟଜୀବୀଙ୍କୁ ଅବଗତ କରାଯାଇଥିଲା। ସେପରି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଚେକିଂ କରାଯାଉଛି। କେବଳ ସେତିକି ନୁହେଁ, ସ୍ଥଳଭାଗରେ ଥିବା ପ୍ରବେଶ ଓ ପ୍ରସ୍ଥାନ ପଥକୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି।
ଅଭ୍ୟାସ ଜଏଣ୍ଟ କୋଷ୍ଟାଲ ଏକ୍ସରସାଇଜ ସାଗର କବଚ ଆଜି ସକାଳୁ ଆରମ୍ଭ ହୋଇଯାଇଛି। ଏଥିରେ ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଲାଇକ୍ ଆମର ନାଭାଲ, କୋଷ୍ଟଗାର୍ଡ଼, ଆମ ଜେନେରାଲ ପୋଲିସ, କଷ୍ଟମ୍, ଆମର ଫିସରିଜ୍, ଫରେଷ୍ଟ, ଏସବୁ ଡିପାର୍ଟମେଣ୍ଟ ସାମିଲ ହୋଇଛନ୍ତି। ଆଉ ଏ ସମରାଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳପଥ ଦେଇ ସ୍ଥଳପଥକୁ ପ୍ରବେଶ କରୁଥିବା ଆତଙ୍କବାଦୀଙ୍କର କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ଏବଂ ସେମାନଙ୍କୁ ଧରିବା।